ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ହେଉଛି ଆପଣମାନଙ୍କର ଡେନିଜ୍ ଇଣ୍ଟରଭ୍ୟୁ। ସୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ, ମୋ ପଛପଟେ ପାଞ୍ଚ ପିସ୍ ମୂର୍ତ୍ତି ରଖାଯାଇଛି। ତ ଆଉ ସିଙ୍ଗିଲ୍ ପିସ୍ ଗୋଟେ ହେପଟେ ଅଛି। ତ ଯାହାକି ଦେଖନ୍ତୁ, ଅଲରେଡ଼ି ତିନି ପିସ୍ ମୂର୍ତ୍ତିର ଦୁଇ ମାଟିଆ କାମ ସରିଯାଇଛି। ତ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଅଲରେଡ଼ି ପୁରା କମ୍ପ୍ଲିଟ୍ ରହିଛି। ଅଲରେଡ଼ି ସବୁ ଫେସ୍ ଡିଜାଇନ୍ ଲାଗିଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜି ବୁଲିକି ଭିଡ଼ିଓ ଦେଖିବା, କେଉଁ ଭଳି ତିନି ପିସ୍ର ଡାଇଗ୍ରାମ ହେଇଛି କିମ୍ବା ଡାଳି ହେଇଛି। ତ ଆପଣମାନେ ଯେମିତି ଦେଖିପାରିବେ, ଆମ ଚ୍ୟାନେଲକୁ ଯଦି ନୂଆ ଯେଉଁ ଭାଇମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। କାହିଁକିନା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିଲେ ଆପଣମାନଙ୍କୁ ଡେଲି ଡେଲି ନୂଆ ଭିଡ଼ିଓ ମିଳିଯିବ। ଆପଣମାନେ ଘରେ ବସି ବିଭିନ୍ନ ପ୍ରକାର ମୂର୍ତ୍ତି କିମ୍ବା ପୂଜା ପ୍ରୋଗ୍ରାମର ଭିଡ଼ିଓ ଦେଖିପାରିବେ ଆପଣମାନେ। ଆଶା କରୁଛି ଆମ ଚ୍ୟାନେଲକୁ ପୂର୍ବ ପରି ଭଲ ପାଇବା ଦିଅନ୍ତୁ, ଆଗକୁ ଆଗେଇ ନିଅନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି କ'ଣ ଡାଳି ହେଇଛି। ତ ଗାଇସ୍, ଦେଖନ୍ତୁ, ଅଲରେଡ଼ି ହଂସ ହେଇସାରିଛି ଆଉ ଦୋଇ ମାଟିଆର କିପରି ଲୁକିଂ ରହିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫେସ୍ ଡିଜାଇନ୍, ଉପର ଡାଳି ଡିଜାଇନ୍ ଛାଞ୍ଚରେ ହେଇଛି। ତ ଦେଖନ୍ତୁ, କଲର୍ ମାରିଲା ପରେ ଗୋଟେ ଅଲଗା ଡିଜାଇନ୍ ଆସିବ। ତ ଦେଖନ୍ତୁ, ଏଇ ଡିଜାଇନ୍ରେ କଳିଆ ରହିଛି, ପୁରା ମାଇଣ୍ଡ ବ୍ଲୋଇଂ ଛାଞ୍ଚ ସେଟଅପ୍ ରହିଛି, ଯାହାକି ଗୋଟେ ୟୁନିକ୍ ପାଇବେ ହେଲା। ଯେତେ ବି ମୂର୍ତ୍ତି ସବୁ ଅଛି ଭାଇଙ୍କର, ଲିଟୁ ଭାଇଙ୍କ ସପ୍ରେ କିଛି ୟୁନିକ୍ ପାଇବେ। ତ ଦେଖନ୍ତୁ, ଏଇ ୟାର ୟୁନିକ୍ ରହିଛି, କିପରି ଏପରି କିଛି ଡାଳି ହେଇଛି, ଆପଣମାନଙ୍କୁ ଲୋକ ମୁହୂର୍ତ୍ତ କରିବ, ଝଲସେଇବ, ମାନେ ଝଲକ ଗୋଟେ ଆସିବ। ଆପଣମାନେ ଦେଖିଲେ ପୁରା ଆପଣଙ୍କୁ ବଢ଼ିଆ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇପଟେ ଆହୁରି କିଛି ରଖାଯାଇଛି ଜିନିଷ। କହିଲେ କ'ଣ ନା ଏସବୁ ଜିନିଷ ହେଉଛି ଦୁଇ ମାଟିଆ କାମରେ ଲାଗିବ। ତ ଦେଖନ୍ତୁ, ଗୋଟେ ମୂର୍ତ୍ତିର ଡାଳି ଆପଣମାନେ ସବୁ ବୁଝି ସାରିଲେ, ଆଉ ହାତ ପାପୁଲି ଫାପୁଲି ଏରା ସବୁ ଟିକେ ପରେ କରାଯିବ। ତ ଆଉ ଦେଖନ୍ତୁ, ଏଇପଟେ ଗୋଟିଏ ମୂର୍ତ୍ତିର ଡାଳି ଲୁଗା କିପରି କରାଯାଇଛି। ଆଉ ଦେଖନ୍ତୁ, ଫେସ୍ ଘୋଡ଼େଇ ଦିଆଯାଇଛି, କାହିଁକିନା ଟିକେ ଖରା ହେଉଛି ସେଥିପାଇଁ। ଆଉ ଦେଖନ୍ତୁ, ପଛ ଡିଜାଇନ୍ ସବୁ ୟୁନିକ୍ ୟୁନିକ୍ ଡିଜାଇନ୍ ହେଉଛି, କିଛି ବି ଏକା ନାହିଁ। ତ ଦେଖନ୍ତୁ, ଇଏ ମୟୂର ହେବ, ମୟୂରର ପଛପଟ ରହିଛି। ଆଉ ବୀଣା ଧରିଛନ୍ତି ଯେଉଁ, ସବୁ ବି ବଢ଼ିଆ ବଢ଼ିଆ ରହିଛି, ବୀଣାର କମାଲ। ତ ଯେକୌଣସି ମୂର୍ତ୍ତି ବି ଆପଣମାନେ ଦେଖିବେ, ସବୁ ପୁରା ନୂଆ ନୂଆ ଦେଖିବେ, କାହିଁକିନା କିଛି ନୂଆ ଦେଖିବା ପାଇଁ ହିଁ ମୁଁ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ ଆସି ଏତେ ବାଟରୁ। ତ ଦେଖିପାରିଲେ, ୟାର କିଛି ଡାଳି ଡିଜାଇନ୍ ୟୁନିକ୍ ହେଇଛି। ସବୁ ମୂର୍ତ୍ତିର ୟୁନିକ୍ ୟୁନିକ୍ ନୂଆ ନୂଆ ଦେଖିବାକୁ ମିଳୁଛି ଆମମାନଙ୍କୁ। ମୋତେ ନୂଆ ନୂଆ ଦେଖିବାକୁ ମିଳୁଛି, ତା ସହିତ ଆପଣମାନଙ୍କୁ ଦେଖିବାକୁ ମିଳୁଛି, ତା ସହିତ ମିସ୍ତ୍ରୀମାନେ ବି ଆମର ନୂଆ ନୂଆ କାମ କରୁଛନ୍ତି। ତ ସେହିପରି ଦେଖନ୍ତୁ, ଏପଟେ ଗୋଟେ ଡାଳି ହେଇଛି, ସବୁ ହାତ କାମ, ଛାଞ୍ଚରେ କହିଲେ କୌଣସି କାମ ହେଇନି। ଯେଉଁଟା ଡେଞ୍ଜର କାମ ସେଇଟା ହେଉଛି। ଦେଖନ୍ତୁ, ଯେଉଁ ଡିଜାଇନଟା ହେବ ଛାଞ୍ଚରେ, ସେଇଟା ଟିକେ ଆସିଥିବ, ଧଳା ପାଉଡ଼ର ଟାଇପ୍ର ପଡ଼ିବ, ସେଟା ଜାଣିଯିବେ ଆପଣ ଛାଞ୍ଚର। ଏରା ତ ସବୁ ହାତରେ ହେଇଛି, ତୁଳି ବାଜିଛି। ତ ୟା ସବୁ କାମ ହୋଇଛି। ତ ଆଉ କୌଣସି ଅଧିକ କାମ ହେଲେ ବି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ସବୁ ଡିଜାଇନ୍ କେମିତି ହେଇଛି। ତ ପାଖରୁ ଦେଖିଲେ ଆପଣମାନଙ୍କୁ କେତେ ଜଣା ପଡ଼ୁଛି ଟ୍ରଷ୍ଟଟା, ଦୂରରୁ ଦେଖିଲେ କେତେ ଫିନିସିଂ। ତଥାପି ଯେଉଁ ଯେତିକି ଫିନିସିଂ ଆସିଛି ଦୁଇ ମାଟିଆରେ, ବହୁତ ଭଲ ଆସିଛି, କାହିଁକିନା ଏ ବିନା କପଡ଼ା ମୂର୍ତ୍ତି। କପଡ଼ା ପକାଇଲେ ଡାଇରେକ୍ଟ ହେବ, କିନ୍ତୁ ୟା ପୁରା ପୁଟି ପ୍ୟାରିସ୍ ହେବ। ଯେଉଁ ପୁଟି ପ୍ୟାରିସ୍ ହେଇଗଲା ପରେ ଆପଣମାନେ ପୁରା ଚିକଣ ମୂର୍ତ୍ତି ଦେଖିବାକୁ ମିଳିଯିବ ଆପଣମାନଙ୍କୁ। ଆଉ ଇଏ ତ ଦେଖି ସାରିଲେ ଦୁଇ ପିସ୍ର ଦୁଇ ମାଟିଆ କାମ। ଆଉ ଏ ସିଙ୍ଗିଲ୍ ପିସ୍ର ଆଉ ଗୋଟିଏ ବାକି ରହିଯାଇଛି, ଆପଣମାନଙ୍କୁ ଏଠି ବି ସତ୍ୟ ମୁଁ ଦେଖାଇ ଦେଉଛି। ତା ସହିତ ଦେଖନ୍ତୁ, ଯେଉଁ ବୀଣା ଧରିଛନ୍ତି, ଏ କେତେ ଫିନିସିଂ ଆସିଛି, ଟିପ ମାରିଲେ ପୁରା ଖସୁଛି ଶହେ ଶହେରେ। ତ ଦେଖନ୍ତୁ, ସବୁ ଏ ବୀଣା ସିମ୍ପଲ୍ ଡିଜାଇନ୍ ରହିଛି, ୟାକୁ କଲର୍ କାମରେ କିମ୍ବା ପୁଟି କାମରେ ଡିଜାଇନ୍ କରାଯିବ। ତ ଏମିତି କେମିତି ନାହିଁ କି ସବୁ କାମ ମାଟିରେ ହେବ, ସେଟା କମ୍ପଲସରି ନୁହେଁ। ତ କୌଣସି କୌଣସି କାମ ବି ଅଲଗା ଅଲଗା ହେବ। ତା ସହିତ ବି ଆପଣମାନେ ଦେଖନ୍ତୁ, ସବୁ କୌଣସି ଲୁଗା ଡିଜାଇନ୍ ଅଲଗା ରହୁଛି, ତ କୌଣସି ଧଡ଼ି ଡିଜାଇନ୍ ଅଲଗା। ଏମିତି ଅଲଗା ଡିଜାଇନ୍ କରିବାଟା ସହଜ କଥା ନୁହେଁ, ଏତେ ହାତରେ ବି କରିବାଟା ସହଜ କଥା ନୁହେଁ, ବହୁତ କଷ୍ଟର ସହିତ କରାଯାଉଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଏପରି ଭଲ ଭଲ ମୂର୍ତ୍ତି କରିବା ପାଇଁ କିମ୍ବା ମୂର୍ତ୍ତି ଶିଖିବା ପାଇଁ କିମ୍ବା ମୂର୍ତ୍ତି କଲ୍ ଦେବା ପାଇଁ, ତ ଆମ ଡେସ୍କ୍ରିପସନ୍ ବକ୍ସରେ ତାଙ୍କ ନମ୍ବର ଦିଆଯାଇଛି। ନମ୍ବର ଦେବା ସହିତ ତାଙ୍କ ଲୋକେସନ୍ ବି ମଧ୍ୟ ମୁଁ ଦେଇଦେଇଛି। ତ ଆସନ୍ତୁ, ମୂର୍ତ୍ତି ବନାନ୍ତୁ। ଭଲ ପ୍ରାଇସ୍ ଭାଇ ନେଉଛନ୍ତି, ଭଲ ପ୍ରାଇସ୍ ଅନୁସାରେ ମୂର୍ତ୍ତି ଆପଣମାନଙ୍କୁ ଦେବେ। ତ ୟାର ଦାମ ରହିବ 10ରୁ 15 ହଜାର। ତ ମୂର୍ତ୍ତିର ଏମିତି ଲୁକିଂଟା ଥିବ, ଆପଣମାନଙ୍କୁ ପଇସା ଦେଲେ ଯେମିତି ବାଧିବନି, ଏଇଭଳିଆ ପୁରା ଲୁକିଂ ଥିବ। ଆଉ ଲୁକିଂ ଅନୁସାରେ ତ କାମ ବି ଭାଇ କରୁଛନ୍ତି। ତ ଆପଣମାନେ ଆସନ୍ତୁ, ଆଡ଼ଭାନ୍ସ ଦିଅନ୍ତୁ, ତାପରେ କହିବେ।
ତ ଲୋକେସନ୍ ନମ୍ବର ଅଛି, ସେଥିପାଇଁ ମୁଁ କହୁଛି କି ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ଏଇଠି ଯେମିତି ଲାଷ୍ଟରେ ତାଙ୍କ ନମ୍ବର ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ କଲ୍ କରନ୍ତୁ, ଭାଇଙ୍କୁ ବୁଝନ୍ତୁ ମୂର୍ତ୍ତି କିପରି କିପରି ରହୁଛି। ତ ପୁଣି ଦେଖା ହେବ ଏମିତି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching. ଆଗକୁ ଆମକୁ ଏମିତି ଭଲ ପାଇବା ଦେଉଥିବେ, ଆଗେଇ ନେଉଥିବେ। ଜୟ ଜଗନ୍ନାଥ, ଧନ୍ୟବାଦ।